ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଗୁରୁବାର ଅପରାହ୍ନ ପ୍ରାୟ 5ଟା ବେଳେ କରୋନା ଟୀକା କୋଭିସିଲ୍ଡ ଆସି ପହଞ୍ଚି ଯାଇଛି। ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ଏହି ଟୀକା ଭ୍ୟାନ୍ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। ଏହି ଟୀକା ଯୋଗାଣ ଭ୍ୟାନ୍ ରେଢ଼ାଖୋଲ ଡାକ୍ତରଖାନାକୁ ପହଞ୍ଚିବା ସମୟରେ ସ୍ଥାନୀୟ ଉପଜିଲ୍ଲାପାଳ ପଦ୍ମନାଭ ବେହେରା, ଡାକ୍ତରଖାନା ଅଧୀକ୍ଷକ ବିପିନ ବିହାରୀ ସାହୁ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ହୋଇ ଏହି ଟୀକାକୁ ଗ୍ରହଣ କରି ଶୀତତାପ ନିୟନ୍ତ୍ରଣ କୋଠରୀରେ ରଖାଯିବ ବୋଲି ପ୍ରକାଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 16 ତାରିଖରେ ଏହି ଟୀକାର ସମଗ୍ର ଭାରତରେ ଟୀକାକରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ସମ୍ବନ୍ଧିତ 148 ଜଣ କର୍ମଚାରୀଙ୍କୁ ଏହି ଟୀକା ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ବିପିନ ବିହାରୀ ସାହୁ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।
ବର୍ତ୍ତମାନ ଯେଉଁମାନେ ଆମର ହେଲ୍ଥ କେୟାର ୱାର୍କର୍ସ ରହିଲେ, ପ୍ରଥମ ତାଙ୍କୁ ଦିଆଯିବ। ସେଥିରେ ଆମେ 148 ଲୋକଙ୍କୁ ଦେବୁ। 16 ତାରିଖ ଧାର୍ଯ୍ୟ କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିଗଲା, ଆଉ ଯାହା ସିରିଞ୍ଜ ବି ଏବେ ପହଞ୍ଚିଗଲା। ତେଣୁ ଆମେ ତାକୁ ଏବେ ଷ୍ଟୋରେଜ୍ ରଖିଛୁ ଏବଂ 16 ତାରିଖ ଠାରୁ ଏଇ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିବ।
ଭ୍ୟାକ୍ସିନ୍କୁ ଆଜି ରଖାଯିବ କୋଲ୍ଡ ଷ୍ଟୋରେଜରେ ଆମର ଇଏରେ, ଆଉ ତାପରେ 16 ତାରିଖରେ ଦିଆହେବ ଭ୍ୟାକ୍ସିନ୍। ଆମ ପ୍ରଥମ ଫେଜ୍ରେ ଆମେ 148 ଜଣଙ୍କୁ ଦେବୁ ଆମ ହେଲ୍ଥ ଷ୍ଟାଫ୍। ତାପରେ ପରେ ପୁଣି ଅନ୍ୟ ଷ୍ଟ୍ରାଟେଜି କରାଯିବ, କେଉଁମାନଙ୍କୁ ଦିଆହେବ।